ଦାୟିତ୍ୱ ନେବାର 10 ଦିନରେ ଆକ୍ସନ ମୋଡ୍ରେ ସରପଞ୍ଚ, ଯୁବ ସଭାପତିଙ୍କ ଦିଗ୍ଦର୍ଶନ ସଫଳ ରୂପାୟନ। ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ନିର୍ଦ୍ଦେଶ। ନିଃଶୁଳ୍କ ଆୟୁଷ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଶହ ଶହ ମହିଳା ସମେତ ଗର୍ଭବତୀ ମହିଳା ଉପକୃତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଙ୍କୁଶପୁର ପଞ୍ଚାୟତରେ ମହିଳାଙ୍କ ସମେତ ଗ୍ରାମବାସୀଙ୍କ ହୃଦୟ ଜିତିଲେ ଯୁବ ସଭାପତି ସଞ୍ଜୟ ସାହୁ। କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ନିର୍ଦ୍ଦେଶରେ ଆଜି ଅଙ୍କୁଶପୁର ସରପଞ୍ଚଙ୍କ ଦ୍ୱାରା ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା, ଯାହାର ମୁଖ୍ୟ ପରିଚାଳନା ଦାୟିତ୍ୱ ନେଇଥିଲେ ବ୍ଲକ ଯୁବ ସଭାପତି ସଞ୍ଜୟ ସାହୁ। କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଚିକିତ୍ସାଳୟ ପକ୍ଷରୁ ଅଙ୍କୁଶପୁର ଗ୍ରାମର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ବିଶାଳ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଉପସ୍ଥିତ ଥିଲେ। ଏହି ଶିବିରରେ ମହିଳାଙ୍କ ମାଗଣା ସ୍ୱାସ୍ଥ୍ୟ ସେବା କରିବା ସହିତ ମାଗଣା ଔଷଧ ବିତରଣ କରାଯାଇଥିଲା। ଏହା କେନ୍ଦ୍ର ସରକାରଙ୍କ ଯୋଜନା ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଚାରୁ ରୂପେ ସଫଳ ରୂପାୟନ କରି ମହିଳାମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଉପକୃତ ହୋଇପାରିବେ ବୋଲି କହିଥିଲେ ଆୟୁର୍ବେଦ ଚିକିତ୍ସାଳୟ ମୁଖ୍ୟ ପରିଚାଳକ। ତେବେ ଏପରି ଏକ ସ୍ୱାସ୍ଥ୍ୟ ସେବା, ଯାହାର ନାମ ପୋଷଣ ପକ୍ଷ 2022 ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଆଜି କାର୍ଯ୍ୟକ୍ରମରେ ଆଶା ଦିଦି କେ ଲିଲି, ଉର୍ମିଳା ସେଠୀ ସମେତ ପ୍ରଫେସର ବିପିନ ବିହାର ଖୁଣ୍ଟିଆ, ପ୍ରିନ୍ସିପାଲ ବିମଲ ପଣ୍ଡା ସମେତ କଲେଜର ସମସ୍ତ ଡାକ୍ତର ଉପସ୍ଥିତ ଥିଲେ। ଆଙ୍କୁଶପୁରରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।